ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ଷ୍ଟାର୍ଟ କରୁଛି। ସନ୍ଧ୍ୟା ସମୟ 6ଟା ହେବାକୁ ଯାଉଛି, ମାନେ 5:45। ଆଉ ବର୍ତ୍ତମାନ ଆସିଯାଇଛି ଗ୍ୟାସ୍। ଗତକାଲି ବୁକିଂ କରାହେଇଥିଲା, ତ ଗ୍ୟାସ୍ ସିଲିଣ୍ଡରଟା ଆଣିକି ଆସିଛନ୍ତି, ତ ତାଙ୍କୁ ପେମେଣ୍ଟ କରିବାର ଅଛି, ତ ସେଥିପାଇଁ କାଢ଼ୁଛି। ସେ ଖାତା ଫାତା ସବୁ ଦେଇଛି। ଗ୍ୟାସ୍ ସିଲିଣ୍ଡର ପଇସା ଦେବା ପାଇଁ କାଢ଼ିବା ସମୟରେ କରେଣ୍ଟ ବିଲ୍ ପେମେଣ୍ଟ ପାଇଁ ବୋଲିକି ବି ଆସିଯାଇଛନ୍ତି, ତ ଏକା ସାଙ୍ଗରେ ଦୁଇ ଜଣଙ୍କର ସବୁ କରାଯିବ। ଦୁଇ ଜଣଙ୍କର ମାନେ କ'ଣ, ଗ୍ୟାସ୍ ପାଇଁ ବି ପେମେଣ୍ଟ କରିବି ଆଉ ଇଲେକ୍ଟ୍ରିର ବି ପେମେଣ୍ଟ
ହେଇଗଲା। କରେଣ୍ଟ ବିଲ୍ର ଇଏ ପଇସା, ଏଇଟା ହେଇଗଲା ଗ୍ୟାସ୍ ପଇସା। ଦେଇଦେବି ଯାଇକି, ଆସିନାହାନ୍ତି।
ବର୍ଷା ତ ଆଜି ବି ଚାଲିଛି। ଟିକେ ଖରାବେଳ ଟାଇମ୍ରେ ଟିକେ ବନ୍ଦ ଥିଲା, କିନ୍ତୁ କୋହଲା ପାଗ ହିଁ ଅଛି। ଝିପ୍ ଝିପ୍ ଚାଲିଛି ବର୍ଷାଟା। ଆଉ ଏଇଠି ଗ୍ୟାସ୍ ସିଲିଣ୍ଡର ଆସିଯାଇଛି, କିନ୍ତୁ ସେ ଗ୍ୟାସ୍ ଆଣିବା ଲୋକ ଜଣକୁ ଯିଏ, ସେ ଯାଇଛନ୍ତି ଆଉ କେଉଁଠି କେଉଁଠି ଦେବାର ଅଛି, ତ ଆସିକି ପୁଣି ଟଙ୍କାଟା ନେଇକି ଯିବେ। ଆଉ ମୁଁ ଦେଖୁଛି, ଇଆଡ଼େ କରେଣ୍ଟ ଲୋକ ମଧ୍ୟ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି ଟିକେ ମୁଁ କରେଣ୍ଟ ବିଲ୍ଟାକୁ ମୁଁ ରଖିଦେଇଥିଲି, ତ ଟିକେ ଟାଇମ୍ ଲାଗିବ, କେଉଁ ପାଖରେ ମୁଁ ରଖିଛି, କାହିଁକିନା ତା ପୂର୍ବ ମାସରଟା ବାହାରିଥିଲା, କିନ୍ତୁ ଏଇ ଯେଉଁ ମାସର ଚାଲିବା ମାସରଟା କେଉଁଠି ରଖିଦେଇଥିଲି। ତ ସେଦିନ ରଖିଥିଲି ଠିକ୍ରେ, କିନ୍ତୁ ସଡ଼ନ୍ ଏଇ ଯେଉଁ ଗ୍ୟାସ୍ କଥା ଦେଖିଲା ବେଳକୁ ସେଇଟା ତ ସଡ଼ନ୍ ମନେ ପଡ଼ିଲାନି। ମୁଁ କହିଲି ଟିକେ ଲାଗିବ, ଅଳ୍ପ ସମୟ ଲାଗିବ କହିବାରୁ ସେ ଟିକେ ଅଲଗା ଜଣଙ୍କ ଆଡ଼କୁ କଲେକ୍ସନ୍ କରିବାକୁ ଯାଇଛନ୍ତି। ସେମିତି ଦୁଇ ଜଣ ଯାକ ଯାଇଛନ୍ତି, ଆସିବେ, ନେଇକି ଯିବେ ପେମେଣ୍ଟ। ମନ୍ଥଲି ପେମେଣ୍ଟ ତ ଏଇ ଯାକ ନିହାତି ଦରକାର, କରିବାର ତ ପଡ଼ିଥାଏ ସମସ୍ତଙ୍କୁ।
ମାସରେ ଯେଉଁ କରେଣ୍ଟ ବିଲ୍ଟା ଦେଇକି ଯାଇଛନ୍ତି, ତ ସେଇଟା ହେଉଛି 38 ଡେଜ୍ ପରେ ଦେଇକି ଯାଇଛନ୍ତି। ତ ସେଇଟା ମୁଁ ପଚାରୁଥିଲି, ସେ ଯେଉଁ କଲେକ୍ସନ୍ କରିବା ପାଇଁ ଯିଏ ଆସୁଛନ୍ତି ଟଙ୍କା, 38 ଡେଜ୍ ପରେ ଦେଲା ପରେ ଆମକୁ ହିଁ, ମାନେ କନଜ୍ୟୁମରକୁ ଲସ୍ ହେଇଥାଏ ଦେଖିବାକୁ ଗଲେ। ଏଇଠି ଦେଖିପାରୁଥିବେ, 38 ଡେଜ୍ ବିଲ୍ ଡେଜ୍ ଦେଇଛି, 38 ଡେଜ୍ ପରେ, ଯେଉଁଟାକି ଦେଖିପାରୁଥିବେ ବିଲ୍ ଡେଜ୍ ଲେଖା ହେଇଛି 38, ମାନେ 38 ଦିନ ପରେ ଆସିଛି।
ମୋର କହିବା ମତଲବ କି ୱାନ୍ ମନ୍ଥର କରେଣ୍ଟ ବିଲ୍ଟା ଆସିବା କଥା, କିମ୍ବା ୱାନ୍ ମନ୍ଥ ମାନେ 30 ୟା 2-3 ଡେଜ୍ ଏପଟ ସେପଟ ହେଇପାରେ, ଆଗୁଆ ହେଇପାରେ, ନାଇଁ ତ ତାପରେ ବି ହେଇପାରେ, ଆଫ୍ଟର ବି ହେଇପାରେ। କିନ୍ତୁ 38 ଡେଜ୍ କହିଲା ବେଳକୁ ଆମ ହାତକୁ ଲାଗୁଛି, କାହିଁକି ନା ଆପଣମାନେ ଜାଣିଥିବେ, 50 ମାନେ 50 ୟୁନିଟ୍ ଭିତରେ ଯଦି ଆସୁଛି କରେଣ୍ଟର ଯେଉଁ ଇଏଟା, ୟୁନିଟ୍ଟା, ତ ସେଇଟା ଚାର୍ଜେସ୍ ଲଗାଯାଉଛି 3 ଟଙ୍କା ପର୍ ୟୁନିଟ୍। ଆଉ ତାପରେ ଯଦି ଆପଣଙ୍କର ଯାହା ବି ୟୁନିଟ୍ ଆସିବ, ତ ସେ ହେଇଯାଉଛି 4 ଟଙ୍କା 80 ପଇସା। ସେ ଆପଣଙ୍କର ବିଲ୍ରେ ବି ଆସୁଥିବ, ଲେଖା ହେଇଥିବ, ଦେଖିବେ। ତ 30 ଦିନ କିମ୍ବା 32 ଦିନ ଭିତରେ କିମ୍ବା 28 ଦିନ ଭିତରେ, ମାନେ ସେଇଟା ଗୋଟେ ହେଇପାରିବ ସେଇଟା। କିନ୍ତୁ ଏଇଟା ଆମକୁ କନଜ୍ୟୁମର ହାତକୁ ଅଧିକା ଲାଗିଯାଉଛି, ନୁହେଁ କି? ଏଇଟା କେଉଁଠି ନା କେଉଁଠି ଧ୍ୟାନ ଦେବା କଥା, ଏଇଭଳିଆ ଯେଉଁ ଜିନିଷ ହେଉଛି। ମୁଁ ତାଙ୍କୁ ବି ପଚାରିଥିଲି ଯେ ବିଲ୍ ଦେବା ମାନେ ଯେଉଁଦିନ ରିଡ଼ିଂ ନେବା ପାଇଁ ଆସିଥିଲେ, ସେଇଦିନ 15 ଅଗଷ୍ଟ ଦିନ ଆସିଥିଲେ, ଆଉ ଯେଉଁଟାକି କେବଳ ପିଲାମାନେ ଥିଲେ, ସେମାନେ ଏତେ କିଛି ଜାଣିନାହାନ୍ତି ନା ସେ ବିଷୟରେ କିଛି କହିନାହାନ୍ତି, କିଛି ନାହିଁ, ସେ ଖାଲି ବିଲ୍ ଦେଇ ଦେଇକି ପଳେଇଗଲେ। ଆଉ ମୁଁ ନଥିଲି, କାହିଁକି ନା ଜାଣିଛନ୍ତି ତ ଆପଣ, 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ଥିଲା, ମୁଁ ଯାଇଥିଲି। ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ଗ୍ରାଉଣ୍ଡ ଇଏ ଦେଖା ଦେଖି କରିକି ଆସିଲୁ ଯେଉଁ, ତ ସେଇଦିନ ଆସିକି ସେଇ ମୋମେଣ୍ଟରେ ଦେଇଛନ୍ତି। ନହେଲେ ମୁଁ ଯଦି ପ୍ରେଜେଣ୍ଟ ଥାଆନ୍ତି ସେଇଦିନ, ତାହେଲେ ମୁଁ ଏଇଟା କହିଥାନ୍ତି, କାହିଁକିନା 38 ଡେଜ୍ ହେଇଗଲା ମାନେ ଆମ ହାତକୁ ଦେଖିବାକୁ ଗଲେ ଲାଗୁଛି ଅଧିକା। ଯଦି ପର୍ ହେଡ଼୍, ମାନେ ପର୍ ଘର ଇଏ ହିସାବରେ ଯଦି ଏତିକି ଏତିକି ଟଙ୍କା ଯଦି ହେଉଛି, ମାନେ କେତେ ଘର ସେ କଲେକ୍ସନ୍ କରୁଥିବେ। ଏଇଭଳିଆ ଯଦି କିଛି ଭୁଲ ଭଟକା ହେଉଥାଏ ଯେଉଁଠି ବି, କାହିଁକିନା ମୋ ନଜରରେ ଆସିଲା, ତ ତେଣୁକରି ମୁଁ ଦେଖନ୍ତୁ, ଯଦି ଆପଣ କ୍ୱେଶ୍ଚିନ୍ ନ କରିବେ ତାହେଲେ ଆନ୍ସର୍ ତ ଆପଣଙ୍କୁ ମିଳିବନି ନିଶ୍ଚିତ, ଯେଉଁ ଯେକୌଣସି ବି ଜିନିଷ ହେଉନା କାହିଁକି। ଏଇଟା ବୋଲି ମୁଁ କହୁନି, କିନ୍ତୁ ନଜରରେ ଯଦି ଆସୁଛି ମାନେ ତ ଭଏସ୍ ରେଜ୍ କରିବା ନିଶ୍ଚିତ ଦରକାର। ଆଉ କ୍ୱେଶ୍ଚିନ୍ ବି ମୋର ଏଇଟା ଗୋଟେ ରହିଲା, ଯଦି କେହି ମଧ୍ୟ କରେଣ୍ଟ ଡିପାର୍ଟମେଣ୍ଟର ଦେଖୁଥିବେ, ତାହେଲେ ନିଶ୍ଚିତ ମୋତେ ଟିକେ ମାନେ ମୁଁ ଜାଣିବାକୁ ଚାହୁଁଛି କି ଏଭଳିଆ କାହିଁକି କରାଗଲା, 38 ଡେଜ୍ ପରେ କାହିଁକି ଆସିଲା ଏ ମାସରେ, ମାନେ ଏଇ ଯେଉଁ ଅଗଷ୍ଟ ମାସର ବିଲ୍ଟା ସେ ମାନେ କିଛି ନହେଲେ 6-7 ଭିତରେ ସେ ଦେଇକି ଯାଉଥିଲେ ପୁରା, ମାନେ ଏତେ ଦିନ ପରେ ଯେଉଁ ଆସିଲା ସେଟା ହିଁ ଆଉ କ'ଣ କହିବି। 160 ଟଙ୍କା, 1160, 10 ରୁପିସ୍ ଦେବେ। ସେପଟୁ କାହିଁକି ନା ଏରୁଣ୍ଡି ମଝିରେ ରହିକି ନେବାର ନାହିଁ କି ଦେବାର ନାହିଁ ନା। 10 ରୁପିସ୍। ହଁ, ଆଜି ସକାଳେ ଉପମା ଟିଫିନ୍ ବନେଇ ଦେଇଥିଲି। ତ ମୁଁ ଗତକାଲି ବ୍ଲଗ୍ରେ ଯଦି ଦେଖିଥିବେ ତ ଜାଣିଥିବେ କି ମ୍ୟାଗି ଆଜି ବନେଇଦେବି ବୋଲି କହିଥିଲି, ତ ଉପମା ବନେଇଦେଲି।
ମତେ ଧୋକା ଦିଆହଉଥିଲା, ସେଥିପାଇଁ ବସିନା ଭେଜିଟେବଲ କାଟିଲି।
ଆଜି କ'ଣ ଆଜି କ'ଣ କଲା କି ନାଇଁ ମୋତେ ଭୋକ ଲାଗୁନି, ଆଜି ଅଣ୍ଡା ଆଳୁ ତରକାରୀ କରିଦେଇଥିଲି।
ବନେଇବ ବୋଲି।
ତ ଲଞ୍ଚ ଟାଇମ୍ରେ ଟୋଟାଲ୍ କହିଲା କି ମୋତେ ଭୋକ ଲାଗୁନି, ମୁଁ ଖାଇବିନି, ଉପମା ଖାଇଛି ତ ମୋତେ ଭୋକ ଲାଗୁନି କହିଲା। କେତେ ଥର ଡାକିଲି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଏବେ ବି କହିଲି ଭାତ ଖାଇଦେ, ନହେଲେ ଖାଇନୁ। କହିଲା କି ହଁ ଖାଇବି, ପରେ ଖାଇବି। ବସିକି ଆଜି ସବୁ ଯାକ ସେ କ୍ୟାପ୍ସିକମ୍, କ୍ୟାରେଟ୍ ସବୁ ଯାକ ବସିକି କାଟିଲା, ପିଆଜ, କଞ୍ଚାଲଙ୍କା ସବୁ କାଟିଲା ଆଜି। ସିଏ ବି ଚାହିଁଲେ ବନେଇ ପାରିଥାନ୍ତା, କିନ୍ତୁ ଯେହେତୁ ମୁଁ ମନା କରିଛି ପୁରା ରୋକଠୋକ ମାରିବି ବୋଲି କହିବାରୁ ସିଏ ଆଉ ଯାଉନଥିଲା ଚୁଲି ପାଖକୁ ମ୍ୟାଗି ବନେଇବାକୁ। ତ ମୋତେ ପୁରା ବାଧ୍ୟ କଲା କି ଆଜି ଯେମିତି ହେଲେ ବି ବନେଇକି ଦେଲେ ମୁଁ ଖାଇବି, ଯେମିତି ହେଲେ ବି ଖାଇବି ଆଜି। ଲାଷ୍ଟକୁ ବାଧ୍ୟ ହେଇକି ଗଲି, କହିଲି କି ଆଜି ଯେଉଁ ଏବେ ବର୍ତ୍ତମାନ ଖାଉଛି ସେ ବସିକି, ଆଉ ସେ ଭାତ ଖାଇଲା ଭଳିଆ ଦେଖାଯାଉନି ଆଜି ଟୋଟାଲ୍, ତ ଭାତ ବି ଖାଇନି ସେମିତିରେ ସିଏ। ଆଉ ମ୍ୟାଗି ବହୁତ ସାରା ତାକୁ ବନେଇକି ଦେଲି, କହିଲି ପୁରା ପେଟ ଫୁଲ୍ ଖାଇବୁ ଆଉ ମନ ଭରିକି ଖାଇବୁ ଆଜି ଗୋଟେ ଦିନ। ଆଉ ତାପରେ ମୁଁ ମାତ୍ରକ ଆଉ ମାନେ ଯେଉଁ 4ଟା ପିସ୍ ଯେଉଁ ଥାଏ ସେମିତିର 8ଟା ପିସ୍ ପକେଇକି କଲି କଢ଼େଇରେ, ଦୁଇ ଭାଇଙ୍କୁ ଦେଇଛି। ବଡ଼ ପୁଅ ସେପଟେ ଖାଉଛି। ଇଏ କହିଲା କି ହଉ। ମୁଁ କହିଲି 1 ମନ୍ଥ ପର୍ଯ୍ୟନ୍ତ ଆଉ ଟୋଟାଲ୍ ମ୍ୟାଗିର ନାଁ ହିଁ ନେବୁନି କି ଖାଇବାକୁ କହିବୁନି। କହିଲେ ହଉ ଠିକ୍ ଅଛି। ମୁଁ କହିଲି ଆଜି ହେଉଛି 18, ତ ପୁରା 1 ମନ୍ଥ ପର୍ଯ୍ୟନ୍ତ କହିବୁନି ମୋତେ ଆଉ ମ୍ୟାଗି କଥା କହିବାରୁ ସେ କହୁଛି ହଉ, 1 ମନ୍ଥ ମାନେ ମୁଁ ଏବେ 18 ହେଇଛି, 1ରେ କହିବି। ତାର କଥା କ'ଣ କହିବ। ମ୍ୟାଗି ଖାଇବାଟା ଆଜି କେମିତି ଲାଗିଲା?
ଟିକେ ବେଶୀ ହେଇଗଲା। ହେଲେ ବି ମୁଁ ଖାଇବି ଆହୁରି ବାଡ଼ି।
ବସି ବସି ସେ ଖାଉଛି, ବସି ବସିକି ସେ ଖାଉଛି। ତ ଠିକ୍ ଅଛି, ଆଜିର ସବୁ ସେମିତି ରହିଲା। ସେ ତରକାରୀ ସବୁ ଯାକ ଅଛି, ସେ ତ ଖାଇନି। ଆଉ ସମୟ ଦେଖିପାରୁଥିବେ 5ଟା ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ବସିଛି ଖାଇବା ପାଇଁ, ମାନେ ଖରାବେଳର ଖାଇବା ବର୍ତ୍ତମାନ ଖାଉଛି ଲଞ୍ଚ। କାହିଁକି ନା ଏଇ ଯେଉଁ ପାଗ ପାଇଁ କି କ'ଣ ନାଇଁ, ମୋର ତ ସେମିତି ହିଁ ଗଡ଼ବଡ଼ ହେଇଯାଏ ଖାଇବା ପିଇବା ପାଖରେ। ମାନେ ଟିଫିନ୍ ଖାଇବାର କୌଣସି ଟାଇମ୍ ନଥିବ, ଲଞ୍ଚ ଖାଇବାର କୌଣସି ଟାଇମ୍ ନଥିବ, ଡିନର୍ ବି କୌଣସି ଟାଇମ୍ ନଥିବ। ପିଲାମାନଙ୍କୁ ସବୁ ଦେଇସାରିଲିଣି, ସେମାନେ ଖାଇସାରିକି ଶୋଇଗଲେଣି ଦୁଇ ଜଣ ଯାକ। କିନ୍ତୁ ଏବେ ଶୋଇନଥାନ୍ତେ ସେମାନେ, ଏଇ ଟାଇମ୍ରେ ତ ଶୋଇନଥାନ୍ତେ, କାହିଁକିନା ଥଣ୍ଡା ପାଗ ଅଛି, ତ ଶୋଇ ପଡ଼ିଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ଆସିଛି ବର୍ତ୍ତମାନ ଖାଇବି, କାହିଁକିନା ପୁଣି ଯଦି ନ ଖାଇଟି ମାନେ ପୁଣି ଆଉଥରେ ରହିଯିବ, ଭଲ ବି ଲାଗୁନି ଥଣ୍ଡା ପାଗକୁ ପୁଣି ରାତିରେ ଭାତ ଖାଇବା। ତେଣୁକରି ବାଧ୍ୟ ହେଇକି ଏବେ ଆସିଛି। ଏବେ ବି ଦେଖିବାକୁ ଗଲେ ଭୋକ ଲାଗୁନି, ଟିକେ ଟିକେ ସେମିତି ଲାଗୁଛି। ଆଉ ଆଜି ବନେଇଛି ଜହ୍ନିର ସନ୍ତୁଳା ବହୁତ ଦିନ ପରେ, ବହୁତ ଦିନ ତ କହିବିନି, ବହୁତ ମାସ ହେଇଗଲାଣି ସନ୍ତୁଳା କିଛି ବି ବନେଇ ନଥିଲି। ତ ଆଜି ବଡ଼ ପୁଅ ବି ବହୁତ ଖୁସିରେ ଖାଇଲା। ତାକୁ ସନ୍ତୁଳା ଫନ୍ତୁଳା ଟିକେ ବହୁତ ଭଲ ଲାଗେ, ମାନେ ସିମ୍ପଲ୍ ଆଇଟମ୍ ଯାକ ତାକୁ ବହୁତ ପସନ୍ଦ ଲାଗେ। ସନ୍ତୁଳା, ଜହ୍ନିର ସନ୍ତୁଳାଟା ଏଠି ସାନ ପୁଅର ଟ୍ରେରେ ଏକା ବାଢ଼ି ଦେଉଛି ମୁଁ। ସେ ସ୍ପୁନ୍ରେ ଖାଇଛି, ଦେଖିଥିବେ ତା ସ୍ପୁନ୍ ବି ଅଛି ସାଇଡ଼୍ରେ। ତାକୁ କହିଲି ଥାଉ ମୁଁ ଖାଇବି ସାଙ୍ଗେ ସାଙ୍ଗେ କହିଥିଲି, କିନ୍ତୁ ହେଇଗଲାଣି ଏବେ କେତେ ସମୟ, ଏବେ ଆସିଛି ଖାଇବା ପାଇଁ। ଆଜି ଚାଲିଛି ମସରୁମ୍ ଡାଲି ଭାତ। ଖାଇବାକୁ ତାକୁ ଇଚ୍ଛା ଲାଗୁନି, ବସିଛି ପାଖରେ, ସେଥିପାଇଁ ଖାଇବିନି କହୁଥିଲା, ବାଧ୍ୟ କରିକି ଦିଆହେଇଛି।
ସନ୍ଧ୍ୟା ସମୟ ଆମର ଏପଟେ ଚାଲିଛି। ପୁରା ସିଧାରେ ଗ୍ରାଉଣ୍ଡ ଦେଖାଯାଉଛି। ତ କ'ଣ ମ୍ୟାଚ୍ ଚାଲିଛି ଆଜି, ଫୁଟବଲ ମ୍ୟାଚ୍ ନା କ'ଣ, ତ ଠିଆ ହେଇକି ଦେଖୁଛି ମୁଁ ଏଇଠୁ ହିଁ। ପୁରା ସିଧାରେ ଦେଖିପାରୁଥିବେ ଗ୍ରାଉଣ୍ଡର ବାଉଣ୍ଡ୍ରି, ଯେଉଁଟାକି ଗାଡ଼ି ସବୁ ଯିବା ଆସିବା ହେଉଛି। ସେଇଠୁ କିଛି ତ ଦେଖାଯାଉନି, ଖାଲି ପାଟି ଫାଟି ଖାଲି ଟିକେ ଶୁଣିବା କଥା। ଆଉ ଏଇଠୁ ଚାଲିଲା ଖାଇ ଦେଇକି ଏକ୍ସପୋଜ। ଏଠି ଚାଲିଛି କଲରା ଭଜା, ଗୋଟେ ଚାଲିଛି ଫୁଲକୋବି ଭଜା। ଏବେ ହେଇଗଲା ରାତି, ମାନେ 8ଟା ହେବାକୁ ଯାଉଛି। ଆଉ ରୁଟି ବନେଇଦେବି ଖାଇଦେ ବୋଲି କହିବାରୁ ବାବୁ କ'ଣ କହୁଛି ନା, ମୋତେ ପାସ୍ତା ବନେଇଦେ, ମୋତେ ଟିକେ ଚଟପଟା ଖାଇବାର ଇଚ୍ଛା ଅଛି। କେତେବେଳୁ ମୋ ସହ ଲାଗିଲା ଲାଗିଲା ଲାଗିଲା, ବନେଇଦେ ବନେଇଦେ କହିକି। ଆଉ ଗତକାଲିର ତ ମୁଁ କିଛି ବେଶୀ କିଛି ବି କରିନି ଦେଖିବାକୁ ଗଲେ, କିନ୍ତୁ ସେ ଯେଉଁ କହିଥିଲା ସେଇଦିନ 18ରେ ଆପଣ ଦେଖିଥିବେ କି ମୁଁ ଆଉ ଖାଇବିନି, ଯେତିକି ମ୍ୟାଗି ଖାଇଲି କି ଆଉ ଖାଇବିନି ୱାନ୍ ମନ୍ଥ ପର୍ଯ୍ୟନ୍ତ। ତାର କ'ଣ ସେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଖାଇନି ବୋଲି ଭାବୁଛନ୍ତି? ଗତକାଲି ମୁଁ ସେଇଟା କରିନି, ତାର ସେ ବନେଇ ଦେଇକି ଖାଇ ଦେଇଛି ମ୍ୟାଗି। ମାନେ 18, 19, 20, କାଲି ଗତକାଲି ଥିଲା 21, ଆଜି ତ 22। 21ରେ ଖାଇଲା ପରେ ବି ବନେଇଲା, ତା ଭାଇକୁ ଦେଲା, ସେ ଟିକେ ଖାଇଲା। ସେ କ'ଣ ମ୍ୟାଗି ବିନା ବୋଧେ ରହିପାରିବନି। ଗୋଟେ ଦିନ ତାର ବୋଧେ କଟିବାଟା କଷ୍ଟ ହେଇଯାଉଛି ତା ପାଇଁ। ଗୋଟେ ଦିନ 2 ଦିନ ଯାଇଛି କି ନାହିଁ, ତାର ସେ ବନେଇ ଦେଇକି, ତାପରେ ମୁଁ ବି ଭୁଲି ଯାଇଛି ଯେ ଆରେ ତୁ ତ କହିଥିଲୁ ୱାନ୍ ମନ୍ଥ। ମୁଁ ଏବେ ପାସ୍ତା ବନେଇଲା ବେଳକୁ ତାକୁ କହୁଛି କି ତୁ ତ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆଉ ଖାଇବିନି କହିଥିଲୁ, ଆଉ ଏବେ କେମିତି ତୁ ଗତକାଲି ଖାଇ ଦେଇ ମାନେ ଖାଇଛୁ? ମୋ ସାମ୍ନାରେ ଖାଇଲା, କିନ୍ତୁ ମନା କରିବା ପରେ ବି ସେ ଖାଇଛି। ଭାତ ଫାତ କିଛି ନ ଖାଇକି ଥିଲା କାଲି। ମନ ଇଚ୍ଛା ଟାଇମିଂରେ ସେ ବନେଇକି ଖାଉଛି। ଭାତ ଖାଇବି କହିଦେଲା, ଟିକିଏ ବନେଇବି କହିଲା, ଆଉ ସେତିକିରେ ତାର ପେଟ ଫୁଲ୍ ହେଇଗଲା। ଟିକିଏ ଏକା ଖାଇଲା, ଟିକିଏ ମାନେ କ'ଣ ପ୍ଲେଟ୍ ଖାଇଲା, କିନ୍ତୁ ଆଉ ଭାତ ଖାଇବାର ନାହିଁ, କିଛି ନାହିଁ, ସେମିତି ସବୁ। ଆଜି ଆଉ ଥରେ ଲାଗିଛି ମୋ ସହ କ'ଣ ନା, ମୋତେ ପାଟି ଭଲ ଲାଗୁନି, ଦେହ ଭଲ ଲାଗୁନି, ପାସ୍ତା ଟିକେ ବନେଇଦେ, ପାସ୍ତା ଟିକେ ବନେଇଦେ। ବାଧ୍ୟ ହେଇକି ପାସ୍ତା ନ ବନେଇଦେଲେ ମୁଁ ଆଉ କିଛି ବି ଖାଇବିନି। କ'ଣ କରିବେ ପିଲାମାନଙ୍କୁ? ଏବେ ବନଉଛି, ହେଇଗଲାଣି ପାସ୍ତା, ଅଲମୋଷ୍ଟ ହେଇଗଲାଣି। ତାକୁ ଏମିତି ଜୁସି ଟାଇପ୍ର ରହିବା ପାସ୍ତା ତାକୁ ବହୁତ ପସନ୍ଦ ଲାଗେ। ଏମିତି ଛଡ଼ା ଛଡ଼ା ହେଇକି ଥିବ ସେମିତି ତାକୁ ଇଚ୍ଛା ନାହିଁ। ତ ବନେଇଦେ ବନେଇଦେ କହିକି ଲାଗିଲା ସେତେବେଳୁ। କେମିତି ସ୍ମେଲ୍ ଆସୁଛି?
ସ୍ମେଲ୍ ତ ଉଡ଼ି ଯାଉଛି।
ଆଉ ଉଡ଼ି ଯାଉଛି, ତୋ ନାକ ପର୍ଯ୍ୟନ୍ତ ଗଲାଣି କି ନାଇଁ ସେ ସ୍ମେଲଟା ଉଡ଼ି ଉଡ଼ିକି? ବାବୁ, ତୋତେ ବାହାରେ କୋଉଠି ନେଇକି କେତେ ଦିନ ରଖିଦେବାର ଅଛି। ତୋର ଏଇସବୁ ଯାକ ରଙ୍ଗ ଛାଡ଼ିଯିବ ଏଥରକୁ। ଏ ଯାକ ନ ଖାଇକି ଯୋଉ ରହିପାରିବିନି କହୁଛୁ ନା।
इसे ना खाया तो क्या खाया? है कि नहीं?
ଭାତ ମାତ୍ର ଯାଉନି ପେଟକୁ। ଭାତ ଖାଇବା ପାଇଁ ନାଇଁ, ଭୋକ ଲାଗୁନି, ଦେହ କେମିତି କ'ଣ ହେଇଯାଉଛି। ଚାଲ, ହେଇଗଲା। ହେଲେ ଆଜି ତ ସମୟ ହେଇଗଲାଣି ବର୍ତ୍ତମାନ ରାତି। ଆଉ ଏଇ ବ୍ଲଗ୍ଟି ପୁରା ତ 4-5 ଦିନର କଣ୍ଟିନ୍ୟୁଅସଲି ଆପଣ ଦେଖିଥିବେ ଅଳ୍ପ ଅଳ୍ପ। ଆଉ କେମିତି କ'ଣ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. କେମିତି ଶୋଇବା ବେଡ଼୍ରେ ଛୋଟ ସମ୍ବାଳୁଆଟା ପୁରା ଚାଲୁଛି, ମାନେ ଯେଉଁଟାକି ଦେଖା ବି ଯାଉନି, ବହୁତ ସରୁ ଛୋଟିଆଟା। ବାରେ, ଏମିତି ସମ୍ବାଳୁଆ ସବୁଆଡ଼େ ହେଉଛନ୍ତି ଏବେ। ମୁଁ ତ ଏଇଟାକୁ ଦେଖିକି ଛୋଟ ଯେଉଁ ପିମ୍ପୁଡ଼ି ଥାଏ, ବ୍ଲାକ୍ ପିମ୍ପୁଡ଼ି ଛୋଟ ଛୋଟ ଯାକ, ସେ ସାଇଜ୍ର। ଏଇଠି ମୋବାଇଲର ଇଏରେ ଟିକେ ବଡ଼ ସାଇଜ୍ ଦେଖାଯାଉଛି, କିନ୍ତୁ ବହୁତ ଛୋଟଟା।